ଚାନ୍ଦବାଲି ବ୍ଲକ ମତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନେଇ ବିଜେପି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ମତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି ନେଇ ଆଜି ମତ ବିଜେପି କାର୍ଯ୍ୟାଳୟ ପରିସରରେ ବିଜେପି ଦଳର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଦଳର ବରିଷ୍ଠ ନେତା କାହ୍ନୁଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ବିଜେପି ଦଳର କର୍ମୀ ରତିକାନ୍ତ ନାୟକ, ମନୋରଞ୍ଜନ ନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅକ୍ଷୟ ସେନାପତି, ରାଜୀବ ସାହୁ, ଶ୍ରୀକାନ୍ତ ରାଉତ, ଗୋଲଖ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘଦିନ ହେବ ମତ ମେଡିକାଲରେ ସ୍ଥାୟୀ ଡାକ୍ତର ନଥିବାରୁ ରୋଗୀ ସେବା ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଏଥିନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ବିଜେପି ନେତା। 7 ଦିନ ମଧ୍ୟରେ ଯଦି ସରକାର ବିଜେପି ଦଳ ପକ୍ଷରୁ ଦିଆଯାଇଥିବା ଦାବି ମାନନ୍ତି, ତେବେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଜେପି ନେତା ଶ୍ରୀ ବେହେରା ପ୍ରକାଶ କରିଥିଲେ।
ମତୋ ଡାକ୍ତରଖାନା 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଏପର୍ଯ୍ୟନ୍ତ ମତୋ ଡାକ୍ତରଖାନା ଜଣେ ସ୍ଥାୟୀ ଡାକ୍ତର ନିଯୁକ୍ତି ହୋଇପାରିଲେ ନାହିଁ ଏବଂ ଆଜିକି 10 ବର୍ଷ ହେଲା କେହି ଡାକ୍ତର ନାହାନ୍ତି କହିଲେ ଚଳେ। ଜଣେ ମାତ୍ର ଏଏନ୍ଏମ୍ରେ ମେଡ଼ିକାଲ ଚାଲିଛି। ମତୋ ଗୋଟେ ଛୋଟ ଧରଣର ଟାଉନ୍ ହେଇଗଲାଣି। ପାଞ୍ଚ ସାତଟା ପଞ୍ଚାୟତ ମତୋ ଉପରେ ନିର୍ଭର କରୁଛି। ସାପ୍ତାହିକ ହାଟ ଦୁଇଥର ଅଛି। ପ୍ରତ୍ୟେକଟି ଥାନାରେ ଫାଣ୍ଡି ଅଛି, ପୋଷ୍ଟ ଅଫିସ୍ ଅଛି, କଲେଜ ଅଛି, ହାଇସ୍କୁଲ ଅଛି, ମାଇନର ସ୍କୁଲ ଅଛି, ୟୁପି ସ୍କୁଲ ଅଛି। ପ୍ରତିଦିନ 7-8 ହଜାର ଲୋକ ମତୋରେ ସମାଗମ ହୁଅନ୍ତି। କୌଣସି ଗୋଟେ ଛୋଟ ଛୋଟ ଘଟଣା ଘଟିଲେ ସେ ଆମକୁ 12 କିଲୋମିଟର, 14 କିଲୋମିଟର ଚାନ୍ଦବାଲି ଡାକ୍ତରଖାନାକୁ ଯିବାକୁ ପଡ଼ୁଛି। ଏଠି ମତୋ ବଜାରରେ ମୌସୁଧା, ଖେରଙ୍ଗ, ଘଟପୁର, ନାଲଗୁଣ୍ଡା, ଜଳେଶ୍ୱରପୁର, ଉତୁକୁଡ଼ା, ମହୁଲିଆ, ମାଧପୁର, ଭୂଇମୂର୍ତ୍ତି 8-10ଟା ପଞ୍ଚାୟତ ଲୋକ ପ୍ରତିଦିନ ଏ ବଜାରକୁ ଆସନ୍ତି ଏବଂ ସାପ୍ତାହିକ ହାଟ ଦିନ 10,000ରୁ 15,000 ଲୋକ ଏଠି ଉପସ୍ଥିତ ହୁଅନ୍ତି। ତେଣୁ ଏଠି ଗୋଟିଏ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଆଜି ଭାରତୀୟ ଜନତା ପାର୍ଟି ମା ଗଜଲକ୍ଷ୍ମୀ ମଣ୍ଡଳ ମତ ଦାବି କରୁଛି। ଏବଂ ଏଠି ଯେଉଁମାନେ ସାମାନ୍ୟ ଟିକେ ଗୋଡ଼ କଟିଗଲେ ଗୋଟେ ଟିଟି ଦେବା ପାଇଁ ମଧ୍ୟ ଏଠି ସକ୍ଷମ ନୁହେଁ। ମୋଦି ସରକାର ଯେଉଁ ଆପଣଙ୍କର କୋଭିଡ଼ ଟୀକା ଦେଲେ, ଏଠି ମଧ୍ୟ ଷ୍ଟାଫ୍ ଅଭାବରୁ ଟୀକା ଦିଆ ହେଇପାରିଲା ନାହିଁ। ତେଣୁ ନବୀନ ସରକାର ଏବଂ ବିଜେଡ଼ିର ଏଠି ବିଧାୟକମାନେ ଦୁଇ ତିନି ଥର ଲେଖା ନିର୍ବାଚିତ ହେଲେଣି, ସେମାନେ ମଧ୍ୟ ଏଠି ସାମାନ୍ୟତମ ଦୃଷ୍ଟି ଦେଉନାହାନ୍ତି। ଚାନ୍ଦବାଲିରେ ମଧ୍ୟ ମେଡ଼ିକାଲରେ ଡାକ୍ତର ନାହାନ୍ତି, ଦୁଇ ଚାରି ଜଣ ଡାକ୍ତରରେ ଚାଲିଛି। ଏଠି ପାଖାପାଖି ଦୋଳମଣ୍ଡପରେ ଡାକ୍ତର ନାହିଁ, ମାଧପୁର ମେଡ଼ିକାଲରେ ଡାକ୍ତର ନାହିଁ, ଉରାସାହିରେ ନାହିଁ, ଚର୍ଦିଆରେ ନାହିଁ, ଖେରଙ୍ଗରେ ନାହିଁ। ତେଣୁ ମତୋରେ ଯଦି ଆଗାମୀ 7 ଦିନ ମଧ୍ୟରେ ଡାକ୍ତରୀ ନିଯୁକ୍ତି କରା ନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଏକ ଆନ୍ଦୋଳନ କରିବା ପାଇଁ, ରାସ୍ତାରୋକ କରିବା ପାଇଁ, ମେଡ଼ିକାଲ ଆଗରେ ଧାରଣା ଦେବା ପାଇଁ ପଛେଇବ ନାହିଁ। ଆମେ ଆଜି ସରକାରକୁ ଚେତାବନୀ ଦେବାକୁ ଚାହୁଁଛୁ, ଯଦି 7 ଦିନ ଭିତରେ ଆମ ଦାବି ପୂରଣ ନ ହୁଏ, ଡାକ୍ତର ନିଯୁକ୍ତି କରା ନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ, ରାସ୍ତାରୋକ କରିବ, ମେଡ଼ିକାଲ ଆଗରେ ଧାରଣା ଦେବ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।